ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦେବେ ଆଦିମ ବଣ୍ଡା ଜନଜାତିର ଲୋକ।
ଆମ ଗାଁରେ ତ ବହୁତ ଅସୁବିଧା ସାର୍। ବଣ୍ଡାଘାଟି ପାଣି ନାହିଁ ଆଉ କାମ ଦାମ ନାହିଁ। ଏଠି କି କାମ ଅଛି ମନ୍ଦିର ପଡ଼ାରେ? ମନ୍ଦିର ମନ୍ଦିର ଖାଇ ଦେଇଛନ୍ତି ସାର୍। କିଛି କାମ ଦାମ ନାହିଁ, କିଛି ନାହିଁ ଏଠି ବଣ୍ଡାଘାଟିରେ। କିଛି ଜମି ବି ଚାଷ କଲେ ବି ପଛରେ ବସି। ପାଣି ବହୁତ ସୁବିଧା ନାହିଁ ସାର୍, ବହୁତ ଦୂର ଅଛି ପାଣି, 2 କିଲୋମିଟର ନା କେତେ ଅଛି। ମୁଣ୍ଡରେ ଗାଇରାରେ ବୋହି କରି ଆଣୁଛୁ ମା ମାନେ। ପାଣି ପାଇଁ ବହୁତ ଅସୁବିଧା। ଆମେ ସେଟାକୁ ଖୁସିରେ ଗୋଟେ ଜିତା ହେବା ବୋଲି ଭୋଟ ଦେଉଛୁ।
ମାଲକାନଗିରି ଜିଲ୍ଲାର ଖଏରପୁଟ ବଣ୍ଡା ଜନଜାତିଙ୍କର ଅଞ୍ଚଳରେ ଏବେ ବି ସରକାରଙ୍କ ବିକାଶ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାର ଏହି ବଣ୍ଡା ଅଞ୍ଚଳରେ ଲୋକେ କିଭଳି ଚୁଆ ପାଣି, ଯଦି ଆମେ କହିବା ଗାତ ଖୋଳିକି ଯେଉଁ ପଥର ଭିତରେ ଚୁଆ ପାଣି ଆସୁଛି, ସେଇ ଚୁଆ ପାଣିକୁ ବ୍ୟବହାର କରୁଛନ୍ତି ପିଇବା ପାଇଁ। ଯଦିଓ ରାସ୍ତାଟେ ହେଇଯାଇଛି, କିନ୍ତୁ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଏଇ ଜଣେ ଆମର ବୁଢ଼ୀମା ବି ଅଛନ୍ତି। ମା, ପାଣି ନେଉଛ ଏଠୁ? ପିଉଛ? ହଁ, ଦେଖନ୍ତୁ, ଯଦିଓ ସେ ଭାଷା ବୁଝିପାରୁନାହାନ୍ତି, ଭାଷା ବୁଝିବା ପାଇଁ ତାଙ୍କର ଅସୁବିଧା ହେଉଛି। ଏଠି ଆମର ଆଉ ଜଣେ ମା ମଧ୍ୟ ଯାଉଛନ୍ତି। ଏମାନେ ଆମର ଭାଷା ବୁଝିବା ପାଇଁ କଷ୍ଟ ହେଉଛି। ତାଙ୍କର ଯେଉଁ ଭାଷା ରହୁଛି ବଣ୍ଡା ଭାଷା, ସେମାନେ ସେ ଭାଷା ୟୁଜ୍ କରୁଛନ୍ତି। କିନ୍ତୁ ଯଦି ଆମେ କହିବା, ଆମେ ଏଠି ଝିଅ ସେମାନେ ପିଉଛନ୍ତି ଏଇ ଯେଉଁ ପାଣି। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ। ଦିଦି, ଏ ପାଣି କେମିତି ନେଇକିରି ପିଉଛ?
ହଁ, ଏଇଟା ଏକା ପିଉଛୁ।
ଏଇଟା ପିଉଛ? ଓହୋ, ଟ୍ୟୁବୱେଲ୍ ପାଣି ଭଲ ନାହିଁ?
ନାଇଁ, ସେଠି ଏକା ଭଲ, ଏଠି ଏକା ଭଲ।
ଏ ପାଣି ପିଇଲେ ତମକୁ ରୋଗ କିଛି ହଉନାହିଁ?
ନାଇଁ, ରୋଗ ନାହିଁ।
ସରକାରୀ ବାବୁମାନଙ୍କୁ କହିଲ ଯେ ଭଲ ଆହୁରି ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଗାଁରେ ଦରକାର ବୋଲିକିରି, ଦେଉନାହାନ୍ତି?
ନାଇଁ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ଏମାନଙ୍କ ଯେଉଁ ଭାଷା ପାଇଁ ଗୋଟେ ସମସ୍ୟା ରହିଯାଇଛି। ସେମାନଙ୍କ ଯେଉଁ ଜାତି ଭାଷା ରହିଛି, ବଣ୍ଡା ଜାତିର ଭାଷା ରହିଛି, ସେମାନେ ଭାଷା ବୁଝିପାରୁନାହାନ୍ତି। ତଥାପି ଆମେ ଚେଷ୍ଟା କରିଥିଲୁ। ଏଇ ପଥର ଭିତରେ ପାଣି ସେମାନେ ନେଇକି ପିଉଛନ୍ତି, ଚୁଆ ପାଣି କହିଲେ ଭୁଲ ହେବ ନାହିଁ। ମୁଁ ଦେଖିବା ପାଇଁ ଚେଷ୍ଟା କରୁଥିଲି। ଆହୁରି ଝିଅମାନେ ବି ଅଛନ୍ତି ଏଇଠି, ଆମେ ପଚାରି ବୁଝିବା। ତାଙ୍କେ ବି ଆସିଛନ୍ତି, ପାଣି ନେବା ପାଇଁ ଆସିଛନ୍ତି। ଝିଅ, କେମିତି ଏଠି ଏଇ ପାଣି ପିଉଛ ତମେ? ଝିଅ, ଟିକେ କହିଦିଅ, ପିଉଛ ପାଣି? ଓ, ସେ ପାଣି ପିଉଛ କି?
ମାଲକାନଗିରି ବ୍ଲକ ପ୍ରତିନିଧି ହରେକୃଷ୍ଣଙ୍କ ସହ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।